ମାନେ ଘର ଆଣୁଛନ୍ତି, ସେମାନେ ମାଗୁଛନ୍ତି, କହୁଛନ୍ତି ଆମକୁ ଦିଅ ବୋଲିକା, ଆମେ ତମକୁ କୋଉଠୁ ଦେବୁ? ମୁଁ କହିଲି ଆମର ଘର ନ ହଉ ପଛକେ ଆମେ 25,000, ଆମେ ତମକୁ 20,000 ଦେଇପାରିବୁନି।
ଆବାସ ଘର ମିଳିବାର ନାହିଁ, କୌଣସି ପ୍ରକାର ସୁବିଧା ମିଳୁନି, କେବଳ ରେସନ ଚାଉଳଟି ମିଳୁଛି।
ଇଏ ହେଉଛି ବାଙ୍କି ଅଞ୍ଚଳର ଆଦର୍ଶ ଗାଁ କରବର। କରବର ଗାଁକୁ ଯେତେବେଳେ ଆଦର୍ଶ ଗାଁ ଭାବେ ପରିଣତ କରାଗଲା, ସେତେବେଳେ ଅନେକ ଗୁଡ଼ିଏ ଏହାକୁ ନେଇ ବାହାବା ନେଲେ, ଲୋକମାନେ ମଧ୍ୟ ଖୁସି ହେଲେ। ଯେତେବେଳେ ଆଦର୍ଶ ଗାଁର ମାନ୍ୟତା ପାଇଛି, ଗାଁର ବିକାଶ ହେବ, ଗାଁର ଉନ୍ନତି ଘଟିବ, ଲୋକମାନଙ୍କର ଜୀବିକାରେ ଉନ୍ନତ ହେବ, ଏଭଳି ଅନେକ କିଛି ଆଶା କରିଥିଲେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଏପରି ଗାଁରେ ଯାହା ସ୍ଥିତି, ଗାଁ ଭିତରେ ତ ପଶିଲା ମାତ୍ରକେ ଜାଣି ହେଇଯାଉଛି ଯେ ଗାଁର ସ୍ଥିତି କ'ଣ, ଯେଉଁ ବିକଳ ଚିତ୍ର ଜଣାପଡ଼ିଯାଉଛି। କିନ୍ତୁ ବଡ଼ କଥା ହେଉଛି ଏଠି ଆମ ପାଖରେ ଜଣେ ମା ଅଛନ୍ତି, ସେ ତାଙ୍କର କହିବା କଥା ହେଲାଣି ପାଖାପାଖି 25 ବର୍ଷ ହେଲାଣି ସେ ଜରିପାଲ ତଳେ ରହିଛନ୍ତି, ତାଙ୍କୁ ଖଣ୍ଡେ ପକ୍କା ଘର ମିଳିପାରୁନାହିଁ। ଯେତେବେଳେ ଅନେକ ଘର ଫେରିଯାଉଛି, ରାଜ୍ୟ ସରକାର ଲିଷ୍ଟ ତିଆରି କରୁଛନ୍ତି, ଘର ଫେରିଯାଉଛି, କିନ୍ତୁ ଏଭଳି ଯୋଗ୍ୟ ହିତାଧିକାରୀକୁ ଯିଏକି ବର୍ତ୍ତମାନ ଯେଉଁଭଳି ଦରିଦ୍ର ଦୁର୍ବିସହ ସ୍ଥିତିରେ ଅଛନ୍ତି, ତାଙ୍କୁ ମଧ୍ୟ ଘର ଖଣ୍ଡେ ମିଳିପାରୁନାହିଁ। ସିଧାସଳଖ ଆଲୋଚନା କରିବା। ମା, କ'ଣ ଆପଣଙ୍କ ସ୍ଥିତି, କାହିଁକି ଆଜି ଏଭଳି ସ୍ଥିତି ଆପଣଙ୍କର?
ସାର୍, ଆମର ତ ରୋଜଗାର କୌଣସି ପ୍ରକାର ସୁବିଧା ନାହିଁ, ସେଥିପାଇଁ ଆମେ ଏମିତି ଦରିଦ୍ର ହେଇକି ରହିଛୁ। ଆଉ ସରକାରଙ୍କର କିଛି ସାହାଯ୍ୟ ମିଳୁନି କି ଆମେ ନିଜେ, ମୋ ସ୍ୱାମୀ ବି ସେତେଟା ରୋଜଗାରିଆ ନୁହନ୍ତି।
ସରକାର ଯୋଜନା କ'ଣ କ'ଣ ଆପଣ ପାଉଛନ୍ତି?
କେବଳ ରେସନ କାର୍ଡ଼ ଚାଉଳ ସେତିକି।
ଆଚ୍ଛା,
ଆଉ କାଳିଆ ଯୋଜନାରେ ଭୁଲରେ ଭୂମିହୀନରେ ଗଲା, ସେ ପଇସା ମିଳିବାର ନାହିଁ। ତାପରେ ଯେଉଁ ମୋଦି ପଇସା ବି ମିଳିବାର ନାହିଁ।
ଆବାସ ଘର?
ଆବାସ ଘର ମିଳିବାର ନାହିଁ, କୌଣସି ପ୍ରକାର ସୁବିଧା ମିଳୁନି, କେବଳ ରେସନ ଚାଉଳଟି ମିଳୁଛି।
ଆଚ୍ଛା, କେମିତି କ'ଣ ଚଳୁଛନ୍ତି ପିଲାପିଲି, କେମିତି କ'ଣ ସବୁ ରହୁଛନ୍ତି?
ପିଲା ଛୋଟ ପିଲା ଦୁଇଟା ତ, ଏମିତି ଦୁଃଖରେ ଚଳୁଛୁ, ଆଉ କ'ଣ କରିବୁ?
ପଢ଼େଇ ପାଇଲେନି?
ପଢ଼େଇ ପାରିଲିନି, ସୁବିଧା ନାହିଁ ପା। ସ୍ୱାମୀ ତ ବେଶୀ ରୋଜଗାର ନୁହଁ, ଆଉ ମୁଁ ବି କିଛି ରୋଜଗାର କରିପାରୁନି, ବିଲବାଡ଼ି ବି ଏମିତି ଅଧିକା କିଛି ନାହିଁ। ଆଉ
ଆଚ୍ଛା, ପିଲା କ'ଣ ଅଧାରେ ପାଠ ଛାଡ଼ିଦେଲେ, ପାଠ ପଢ଼ିଲେନି ଆଉ?
ପିଲା ଏଇ ଦଶମ ପଢ଼ିକି ରହିଲେ, ଆଉ ପଇସା ମୁଁ ଦେଇପାରିଲିନି, ଆଉ ବହୁତ କୁଆଡ଼ୁ ପଢ଼ିବେ?
ଆଚ୍ଛା,
ପିଲାଙ୍କର ଇଚ୍ଛା ଥିଲେ ବି ସେ ପଢ଼ିବାକୁ ମୁଁ ସୁବିଧା ଦେଇପାରିଲିନି।
ଯେଉଁ ଆବାସ ଘର ହେଇଛି ସମସ୍ତଙ୍କୁ ମିଳୁଛି, ଆପଣଙ୍କୁ କାହିଁକି ମିଳୁନି, କ'ଣ ଅସୁବିଧା ହେଉଛି?
ସେଇଟା ସାର୍ ଆମେ କେମିତି କହିବୁ? ସେମାନେ ତ କହିକି ଯାଉଛନ୍ତି ମିଳିବ, ବ୍ଲକ ଯାଇ ମୋ ନାଁ ଆସୁଛି, ତା ପଛରେ ଏଇଠି ସବୁବେଳେ ନ୍ୟୁଜ୍ରେ ବି ମୋ ନାଁଟା ବାହାରୁଛି ପ୍ରମିଳା ବିଶ୍ୱାଳ ବୋଲିକି, ଆଉ କାହିଁ ଘର ତା ପଛରେ ଆସିବାର ନାହିଁ।
ଆପଣ ଶୁଣୁଥିଲେ, ଇଏ କେବଳ ଜଣକ କଥା ନୁହେଁ, ଏ ଗାଁରେ ଅନେକ ଏମିତି ରହିଛନ୍ତି ଯେଉଁମାନେ କି କଚା ଘରେ ରହିଛନ୍ତି, ଆଜବେଷ୍ଟ ଘରେ ରହିଛନ୍ତି, ଚାଳ ଘରେ ରହିଛନ୍ତି, କିନ୍ତୁ ବର୍ଷ ବର୍ଷ ରହିବା ପରେ ମଧ୍ୟ ସେମାନଙ୍କୁ ଘର ଖଣ୍ଡେ ମିଳିପାରୁନାହିଁ।
ବର୍ଷା ବେଳେ ଖାଲି କାନ୍ଦୁଛୁ ଆମେ
ଏବଂ ଯେତେବେଳେ ବନ୍ୟା ଏବଂ ବର୍ଷା ଆସେ, ଏମାନଙ୍କ ସ୍ଥିତି ଆହୁରି ସଙ୍ଗୀନ ହେଇଯାଏ ଏବଂ ଏଭଳି ଏମାନେ କେବଳ ଦିନ ରାତି କେବଳ କାନ୍ଦିବା ଛଡ଼ା ଏମାନଙ୍କ ପାଖରେ ଆଉ ଗୁହାରି ହିଁ ନାହିଁ।
ସାର୍, ଆମେ କାନ୍ଦୁଛୁ ଖାଲି।
ଗାଁରେ ଆଉ ଜଣେ ଆମ ସହିତ ମହିଳା ଅଛନ୍ତି, ଯିଏକି ମଧ୍ୟ ଆବାସ ଘରରୁ ବଞ୍ଚିତ ହୋଇଛନ୍ତି। ଆପଣ ଦେଖିପାରୁଥିବେ ମଧ୍ୟ ତାଙ୍କର କୋଉଭଳି ସ୍ଥିତି ରହିଛି। ଘରର ମାଟି କାନ୍ଥ, ଦୁଇଟା ପଟା ଝୁଲିଛି, ବା ସେଇ ଘରେ ସେ ଚାରିପ୍ରାଣୀ କୁଟୁମ୍ବ ଚଳୁଛନ୍ତି। ମା, କ'ଣ କହିବେ?
ପାଲ ପକେଇକି ଏଭଳିଆରେ ପାଲ ପକେଇକି ଆଜିକି 30-35 ବର୍ଷ ହେଲା ଆମେ ଏଇଭଳିଆରେ ଅଛୁ। ଆମକୁ ଇନ୍ଦିରା ଆବାସ ଘର ଯଦି ଆଉଛି, ଆମର କାଟି କୁଟିକି ରଖି ଦେଉଛନ୍ତି, କହୁଛନ୍ତି ହଁ ମିଳିବ ମିଳିବ ବୋଲିକା, ଆମକୁ ଦେଉନାହାନ୍ତି, କାଟି ଦେଉଛନ୍ତି। ହଁ, ଆମେ କି ଅବସ୍ଥାରେ ଏଠି ପାଲ ପକେଇକି ରଖିଛୁ। ମୁଁ ଯୋଡ଼ାଏ ଝିଅ ଯେ ମୁଁ ଯେଉଁ ଅବସ୍ଥାରେ ଅଛି ଏଠି, ହଁ, ମାଟି ଜାଗାରେ ଏଠି କାଦୁଅ ମାଟି ଭଲ ମନ୍ଦ ଏମିତି ଅବସ୍ଥାରେ ମୁଁ ପଡ଼ି ରହିଛୁ।
କାହିଁକି କିନ୍ତୁ କାହିଁକି ଯେତେବେଳେ ଗାଁରେ ଅନ୍ୟମାନଙ୍କୁ ମିଳୁଛି, ଆପଣଙ୍କୁ କାହିଁ ମିଳିଲାନି?
ଆମକୁ ତ ଟୋଟାଲି ମିଳୁନି। ଆମକୁ ତ କହୁଛନ୍ତି ମିଳିବ ମିଳିବ ବୋଲି କହୁଛନ୍ତି ଯେ ଆମକୁ ଦଉନାହାନ୍ତି, ଟୋଟାଲି ଦଉନାହାନ୍ତି, ଆଉ କାଟିକି ଥୋଇ ଦଉଛନ୍ତି। ଆଉ ପଚାରୁଛନ୍ତି, ହଁ କରୁଛନ୍ତି ଦେବେ ବୋଲିକା, କହୁଛନ୍ତି ଆମକୁ 20-25 ହଜାର ଦିଅ ଆମେ ଦବୁ, ନହେଲେ ଆମେ ଦବୁନୁ।
ନା ଆପଣ ଯେତେବେଳେ ପଚାରୁଛନ୍ତି କ'ଣ କହୁଛନ୍ତି ସିଏ?
ଆମେ 20-25 ହଜାର କୋଉଠୁ ଆଣିବୁ? ଆମେ 25 ପଇସା ପାଉନୁ ଖାଇବାକୁ, ଆମେ 25,000 ଟଙ୍କା କୋଉଠୁ ଆମେ ଦବୁ?
ଟଙ୍କା ମାଗୁଛି କିଏ?
ହଁ, ମାଗୁଛନ୍ତି ଯେଉଁମାନେ ଘର ଆଣୁଛନ୍ତି, ସେମାନେ ମାଗୁଛନ୍ତି, କହୁଛନ୍ତି ଆମକୁ ଦିଅ ବୋଲିକା, ଆମେ ତମକୁ କୋଉଠୁ ଦବୁ? ମୁଁ କହିଲି ଆମର ଘର ନ ହଉ ପଛକେ ଆମେ 25,000, ଆମେ ତମକୁ 20,000 ଦେଇପାରିବୁନି। ଆମେ ତ 25 ପଇସା ପାଉନୁ ଖାଇବାକୁ, ଆମେ ତମକୁ 25,000 କୋଉଠୁ ଦବୁ?
ସେଇ କଥା ଆପଣ ଆପଣଙ୍କ ଏମଏଲଏଙ୍କୁ ଜଣାଉନାହାନ୍ତି, ବିଧାୟକଙ୍କୁ ଜଣାଉନାହାନ୍ତି?
ଏମଏଲଏକୁ ଜଣେଇଲେ, ସମସ୍ତଙ୍କୁ ଜଣେଇଲେ ସୁଦ୍ଧା ସିଏ ବି ସିଆଡ଼ୁ ସିଏ ଆଣୁଛନ୍ତି, ଅର୍ଡ଼ର ଆଣୁଛନ୍ତି, ଆଡ଼ୁ କାଟି ଦେଉଛନ୍ତି। ସେ ତାଙ୍କର ନାଚ ଖାଇବା ପାଇଁ ସେ ତାଙ୍କର ନେଇକି ଖାଇ ଦେଉଛନ୍ତି, ଆଡ଼େ କର କର କରିଦେଉଛନ୍ତି। ଆଉ କ'ଣ
ସେ ଏମିତି ତାହେଲେ କ'ଣ ଆପଣ ଭବିଷ୍ୟତ କ'ଣ, କେମିତି ରହିବେ, ପିଲାଙ୍କୁ ନେଇ କେମିତି ଚଳିବେ ଏଠି?
କରିବୁ ଆମେ? ଆପଣ ଆମେ ତ ଏଇ ଅବସ୍ଥାରେ ପଡ଼ି ରହୁଛୁ। ଆମକୁ ଯଦି ଦେବେ ଯଦି ଦେବେ, ନହେଲେ ଆମେ ଏଇଥିରେ ଏଇ ଟୁଙ୍ଗି ଘରରେ ଏମିତି ପଡ଼ି ପଡ଼ିକି ଆମ ଜୀବନ ଯିବ। ଆଉ କ'ଣ କରିବୁ ଆମେ ଆଉ?
ଆଚ୍ଛା,
ନା ମାତ୍ର ମୋର ଯୋଡ଼ିଏ ଝିଅ, ମୋର ପୁଅ ନାହିଁ ନା, ମୋର କେହି ବି କେହି ନାହାନ୍ତି, ମୋର ଝିଅ ଯୋଡ଼ିଏ।
ଏଇ ଘରେ ସମସ୍ତେ ରହୁଛ,
ନା ସୁଆସିଆ ଯେଉଁ ସ୍ୱାମୀ ମୋର ଯିଏ, ସିଏ ସୁଆସିଆ। ସେ ଦିନେ ଯଦି ଖଟୁଛନ୍ତି, ଦିନେ ବଉଛନ୍ତି, 8 ଦିନ ଯଦି ଖଟିଲେ ମାସେ ବଉଛନ୍ତି। ଆମେ ଏଇ ଅନୁସାରେ ଆମେ ଏମିତି ପଡ଼ି ରହୁଛୁ, ଆଉ କ'ଣ କରିବୁ?
ଆଉ ବାକି ସରକାର ଯୋଜନା ସବୁ କ'ଣ ପାଉଛନ୍ତି ଆପଣ?
ସରକାର ଯୋଜନା କେହି କିଛି ଆମକୁ ଦେଉନାହାନ୍ତି, ଖାଲି ଚାଉଳ ଯୋଡ଼େ ଯାହା ଆମକୁ ମିଳୁଛି, ଆଉ କିଛି ତା ବିନା ଆଉ କିଛି ନାହିଁ। ଯାହା ଚାଉଳ ଯୋଡ଼େ ଆଉଛି, ଚାଉଳ ଯୋଡ଼ାକରେ ଆମେ ଖାଇକି ହେଇଆକୁ ରହୁଛୁ, ଆଉ କିଛି ଆମର ଆସୁନି।
ଆଚ୍ଛା, ଯେଉଁମାନେ ଆସନ୍ତି, ଅଫିସର ମାନେ ଆସନ୍ତି କି ଗାଁକୁ କିଏ ଆସୁଥିବେ, ଆପଣ କାହାକୁ ସେ କହୁନାହାନ୍ତି? ରିକ୍ୱେଷ୍ଟ କଲେ ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି। ଯାହାକୁ ଯାହା ଆମେ ହାତ ଯୋଡ଼ିକି ଡାକୁଛୁ, କହୁଛୁ କି ନାଇଁ ଆମକୁ ଇଏ କରିବ ବୋଲିକା, ସେଥିରେ ହଁ ହାଁ କରିକି ଯାଉଛନ୍ତି ଆଉ କହିକି ଯାଉଛନ୍ତି, ସବୁ ଲେଖା ନେଇ କରିକି ଫଟୋ ଉଠେଇକି ନେଇକି ଯାଉଛନ୍ତି, ହେଲେ କିଛି ବ୍ୟବସ୍ଥା ହେଇପାରୁନି।
ଶୁଣୁଥିବେ ଯେଉଁଭଳି ଭାବେ ଜଣେ ମା ତାଙ୍କର ଗୁହାରି କରୁଥିଲେ। ପୂର୍ବରୁ ମଧ୍ୟ ଆମେ ବାସ୍ତବ ଚିତ୍ର ଦେଖୁଥିଲୁ ଯେ ଗାଁରେ ଯେତେବେଳେ ଅନ୍ୟମାନଙ୍କୁ ମିଳୁଛି, କାହାକୁ ମିଳୁଛି କାହାକୁ ମିଳୁନି, ପାତର ଅନ୍ତର କରାଯାଉଛି।
ମୋ ଗୁହାରି କେମିତି ଶୁଣ, କେମିତି ମୋତେ ଦିଅ, ଘର ଟିକେ ଦିଅ, ବାସ ଟିକେ ଦିଅ, ମୁଁ କେମିତି ରହିବି।
ଯେତେବେଳେ ସରକାରୀ ଯୋଜନା ସମସ୍ତଙ୍କ ପାଇଁ ଯୋଗ୍ୟ ବା ହିତାଧିକାରୀଙ୍କ ପାଇଁ ଯୋଜନା ହେଇଛି, ତେବେ କାହିଁକି ଏମାନେ ଏଥିରୁ ବଞ୍ଚିତ ହେବେ? ସେ ପ୍ରଶ୍ନର ଜବାବ ନିଶ୍ଚିତ ଭାବେ ନେତାଙ୍କୁ ଦେବାକୁ ପଡ଼ିବ। କାହିଁକିନା ଯେତେବେଳେ 24 ନିର୍ବାଚନର ସମୟ ଆସୁଛି, ସେତେବେଳେ ନେତାଙ୍କ ପାଖରେ ଏହାର ଯେଉଁ ପ୍ରଶ୍ନ ଆସିବ, ଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବେ ଲୋକଙ୍କ ପାଖରେ ତାଙ୍କୁ ଦେବାକୁ ପଡ଼ିବ। କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଜ୍ଞାନଦର୍ଶୀ ସାହୁ, ଓଡିଶା ରିପୋର୍ଟର।